ମିଛ କଥା କହି ବାହା ହେଲେ। ଆଉ ଯେତେବେଳେ ସବୁ କଳା କାରନାମା ପଦାରେ ପଡ଼ିଲା, ସେତେବେଳେ କହୁଛନ୍ତି ଘରୁ ବାହାରି ଯା। ଆଜ୍ଞା ହଁ, ସରକାରୀ ଚାକିରି, ନିଜସ୍ୱ ବଡ଼ ଘର, ଅମାପ ସମ୍ପତ୍ତିର ମାଲିକ, ଏମିତି ଅନେକ କିଛି କହି ନିରୀହ ଝିଅକୁ ବିବାହ କଲେ। ହେଲେ ବିବାହ ପରେ ଜଣା ପଡ଼ିଲା ଅସ୍ଥାୟୀ ଚାକିରି ଏବଂ ଦୁର୍ନୀତି ପାଇଁ ଚାକିରିରୁ ବିତାଡ଼ିତ। ନିଜର ଘର ମଧ୍ୟ ନାହିଁ, ଅଜାଇଙ୍କ ଘରେ ରହୁଛି। ସ୍ୱାମୀର ଏସବୁ କଥା ଯେତେବେଳେ ସ୍ତ୍ରୀ ସାମ୍ନାକୁ ଆସିଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଉପରେ ଅକଥନୀୟ ଅତ୍ୟାଚାର, ଶାରୀରିକ ମାନସିକ ନିର୍ଯାତନା ସହିତ ଅଧିକ ଯୌତୁକ ଦାବି କରି ନବବଧୂକୁ ଘରୁ ବାହାର କରିଦେଲେ। ଏବେ ଏ ନିରୀହ ଝିଅଟି ବାପ ଘରେ ରହି ବିବାହ ସମୟର ଫଟୋକୁ ଧରି ଝୁରି ହେଉଛି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କୁଳିଦା ଗ୍ରାମର ସୁବ୍ରତ ମହାନ୍ତିଙ୍କ ଝିଅ ସମାପ୍ତିକା। ସେ ସଦାନନ୍ଦପୁର ପଞ୍ଚାୟତ ବାଉଁଶମୁଖା ଗ୍ରାମର ମାନସ ରଞ୍ଜନ ଦାସଙ୍କ ପୁଅ ତାପସ ସହିତ ଗତ 2022 ମସିହା ଏପ୍ରିଲ 22 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ବର ଘରର ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ ସମାପ୍ତିକାଙ୍କ ବାପ ଘର ଲୋକେ। ବିବାହ ସମୟରେ ବରଘର ପକ୍ଷରୁ ବର ତାପସ ବସ୍ତା ବ୍ଲକରେ ସରକାରୀ ଚାକିରି କରିଥିବା କହିଥିଲେ। ଭଲ ଘର, ଅମାପ ସମ୍ପତ୍ତି ଥିବା ଦେଖାଇ ସମାପ୍ତିକାଙ୍କ ବାପା ମାଙ୍କୁ ଭୁଆଁ ବୁଲାଇ ସମାପ୍ତିକାଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରେ ଜଣା ପଡ଼ିଥିଲା ସେ ବେସରକାରୀ ଏବଂ ଅସ୍ଥାୟୀ ଚାକିରି ଏବଂ ଦୁର୍ନୀତି ପାଇଁ ସେହି ଚାକିରିରୁ ମଧ୍ୟ ବିତାଡ଼ିତ ହୋଇଛନ୍ତି ଆଉ ରହୁଛନ୍ତି ଅଜା ଆଈଙ୍କ ଘରେ। ଏହିସବୁ ଜାଣିବା ପରେ କୌଣସି କାମ ଧନ୍ଦା କରିବା ପାଇଁ ସମାପ୍ତିକା କହିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବାପଘରୁ 2 ଲକ୍ଷ ଟଙ୍କା ଓ ମୋଟର ସାଇକେଲ ଆଣିବା ପାଇଁ କହିଥିଲେ ତାପସ ଏବଂ ତାଙ୍କ ପରିବାର ଲୋକେ। ସମାପ୍ତିକାଙ୍କ ବାପା ଜଣେ ଗରିବ, ସେଥିପାଇଁ ଦାବି ମୁତାବକ ଯୌତୁକ ଦେବାକୁ ଅସମର୍ଥ ହେବାରୁ ସମାପ୍ତିକାଙ୍କ ଶାଶୁ ଘର ଲୋକେ ସବୁ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଜୀବନରୁ ମାରିଦେବା ପାଇଁ ତା ବେକରେ ଶାଢ଼ୀ ଗୋଡ଼ାଇ ହତ୍ୟା ଉଦ୍ୟମ କରିଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମାପ୍ତିକା।
ଆଜ୍ଞା, ମୋ ନାଁ ସମାପ୍ତିକା ଦାସ। ବାପାଙ୍କ ଘର କୁଳିଦା, ଶାଶୁଘର ବସ୍ତା ବାଉଁଶମୁଖା। ଆଜ୍ଞା, ଗତ ବର୍ଷ ମୋ ବାପା ମା ଘରେ ମୋ ବାହାଘର କରିଥିଲେ ବାଉଁଶମୁଖା ତାପସ କୁମାର ଦାସଙ୍କ ସହିତ। ତାପରେ ସିଏ ସେତେବେଳେ ମିଛ କାଗଜପତ୍ର ଦେଖି କହିଥିଲେ ଯେ ଚାକିରି କରୁଛନ୍ତି ବ୍ଲକରେ। ତାପରେ ବାହାଘର 2 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଚାକିରି ଫାକିରି କିଛି କରିନାହାନ୍ତି, ମିଛ କଥା କହିକି ଚାକିରି କରେଇଛନ୍ତି ଆଉ ମିଛ କଥା କହିକି ବାହାଘର କରେଇଛନ୍ତି। ତାପରେ ନେଇକି ମୋତେ ଆଈ ଶାଶୁ ଘରେ ରଖିଲେ। ମୁଁ ଯେତେବେଳେ କହିମି ଯେ ଚାକିରି କରିବା ପାଇଁ ଆଈ ଶାଶୁ ଘରୁ ନ ରହି ଶାଶୁ ଘର ରହିବା ପାଇଁ, ମୋତେ ପିଟାମାରା ଏମିତି କରନ୍ତି, ମଦ ଖାଆନ୍ତି, ପିଟାମାରା କରିକି ପକେଇ ଦିଅନ୍ତି।
ମାତ୍ର ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ମାମଲା ରୁଜୁ କରିନାହିଁ। ଗତକାଲି ଏ ବାବଦରେ ଥାନାରେ ପଚାରିବାରୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସମାପ୍ତିକା। ସବୁ ଝିଅଙ୍କର ଆଶା ଥାଏ ଭଲ ଘର, ଭଲ ବର ଆଉ ଖୁସିରେ ଘର ସଂସାର କରିବା ପାଇଁ। ମାତ୍ର ସେହି ହସ ଖୁସି ମାସ କେଇଟା ଭିତରେ ମିଳେଇଗଲା ସମାପ୍ତିକାଙ୍କ ଜୀବନରେ। ଶାଶୁଘରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ପାଇ ଏବେ ବାପ ଘରେ ରହି ବିବାହ ସମୟର ଫଟୋକୁ ଧରି ସେହି ଅଭୁଲା ମୁହୂର୍ତ୍ତକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛି ଏ ନବବଧୂ। ତେବେ ଏହି ନିରୀହ ନିର୍ଯାତିତ ଝିଅକୁ ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.